ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଇତିହାସର ଅନାଲୋଚିତ ଫର୍ଦ୍ଦ ଭିତରେ ଗୋଟିଏ ଫର୍ଦ୍ଦ ରହିଯାଇଛି, ଯାହା ଆମେ ଆଲୋଚନାକୁ ବିଶେଷ ଭାବେ ଆଣୁନାହୁଁ। ତାହା ହେଉଛି ସାକ୍ଷୀଗୋପାଳଙ୍କ କାହାଣୀ। ସାକ୍ଷୀ ଗୋପୀନାଥ ପ୍ରକୃତରେ ଓଡ଼ିଶାର ଦେବତା ନୁହନ୍ତି। ମୁଁ ଏକଥା କାହିଁକି କହିଲି ନା, ଆପଣ ଶୁଣିଥିବେ, ଯେତେବେଳେ ଆପଣ ସାକ୍ଷୀଗୋପାଳ ମନ୍ଦିର ଯାଆନ୍ତୁ ବା ସାକ୍ଷୀଗୋପାଳଙ୍କ ସମ୍ପର୍କିତ କୌଣସି କାହାଣୀ ଶୁଣିଥିବେ, ସେତେବେଳେ ଆପଣଙ୍କୁ କହୁଥିବା ଲୋକଟି କହିଥିବ ଯେ ପାଦର ଶବ୍ଦ ରୁଣଝୁଣ ହେଲାନି ବା ପାଉଁଜି ପିନ୍ଧି ଭଗବାନ ଆସୁଥିଲେ ଏବଂ କହିଲେ ଯେ ତୁମେ ଯୋଉଠି ପଛକୁ ଅନେଇବ, ମୁଁ ସେଇଠି ପଥର ହେଇଯିବି। ଷ୍ଟୋରି ବା କାହାଣୀ ମିଛ ନୁହେଁ। ଏ କାହାଣୀ ବୃନ୍ଦାବନର କାହାଣୀ। ଗୋପୀନାଥ ଆସି ରହିଲେ କାଞ୍ଚିରେ ବା କାଞ୍ଚିର ଯେଉଁ ବ୍ରାହ୍ମଣଙ୍କୁ ମାନେ ସହ ବ୍ରାହ୍ମଣଙ୍କୁ ଆଶିଷ ଦେବା ପାଇଁ, ଆଶୀର୍ବାଦ ଦେବା ପାଇଁ ଭଗବାନ ଆସିଛନ୍ତି ବୃନ୍ଦାବନରୁ କାଞ୍ଚିକୁ। ସେ ସେଇଠି ନିବାସ କରିଛନ୍ତି ଏବଂ କାଞ୍ଚି ରାଜାଙ୍କର ପୂଜିତ ବିଗ୍ରହ ହେଇସାରିଛନ୍ତି। କିନ୍ତୁ ଆମ ଓଡ଼ିଶାକୁ ଆସିବାର ପଛରେ ତାର ଗୋଟେ ସୁନ୍ଦର ଐତିହାସିକ କାହାଣୀ ରହିଛି। ଗଜପତି ପୁରୁଷୋତ୍ତମ ଦେବଙ୍କର ଶାସନ ସମୟରେ ଛେରା ପହଁରାର ପରମ୍ପରା ଆରମ୍ଭ, ତା ପୂର୍ବରୁ ଆରମ୍ଭ ହେଇଥିଲା। ଗଜପତି ସେ ପରମ୍ପରାକୁ ପରିନିର୍ବାହ କରୁଥିଲେ ଏବଂ ନିଜେ ମଧ୍ୟ ତିନି ରଥକୁ ଛେରା ପହଁରା କରୁଥିଲେ। ସାଲ୍ୱ ନରସିଂହ ଦେବ ଯିଏ ଥିଲେ କି କାଞ୍ଚିର ରାଜା, ନିଜ ଝିଅ ରୂପାମ୍ବିକା ପଦ୍ମାବତୀଙ୍କ ସହ ସେ ଶ୍ରୀକ୍ଷେତ୍ର ଆସନ୍ତି ଶ୍ରୀମନ୍ଦିର ପରମ୍ପରା ଦେଖିବା ପାଇଁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ଯେଉଁ ଛେରା ପହଁରା ହେଉଛି, ତାହା ଦେଖିବା ପରେ ରାଜାଙ୍କୁ ଖରାପ ଲାଗେ ଯେ ଗୋଟେ ଏଡ଼େ ବଡ଼ ରାଜା ହେଇ ସେ ଗୋଟେ ଚଣ୍ଡାଳର କର୍ମ କିପରି କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଆମ ଅଞ୍ଚଳର ରାଜା, ଆମ ଓଡ଼ିଆ ମାନଙ୍କର ରାଜା ମହାପ୍ରଭୁ ଜଗନ୍ନାଥ, ଆମେ ସମସ୍ତେ ତାଙ୍କ ପାଖେ ଚଣ୍ଡାଳ, ଏଇଟା ସତ କଥା। ତେଣୁକରି ଗଜପତି ନିଜେ ଗଜପତି ପରମ୍ପରାରେ ଏହାକୁ ମାନେ ଅନୁଶୀଳନ କରି ଏବଂ ନିଜେ ଏହାକୁ ପରିନିର୍ବାହ କରି ଦେଖେଇ ଦେଇଛନ୍ତି ଯେ ନାଇଁ ନାଇଁ, ଜଗନ୍ନାଥ ହିଁ ରାଜା ଆଉ ତାଙ୍କର ସେବକ ଭାବେ ସେ ହେଉଛନ୍ତି ପ୍ରଥମ ସେବକ, ପ୍ରଥମ ରାଉତ ବା ରାଉତ। ଗଜପତି ସାଲ୍ୱ ନରସିଂହଙ୍କର ଏଇ କଥା ଯେତେବେଳେ ଗଜପତିଙ୍କ ଚଣ୍ଡାଳ କର୍ମ ଦେଖି ସେ ଫେରି ଯାଇଛନ୍ତି ଏବଂ ତାଙ୍କ ଝିଅକୁ ରୂପାମ୍ବିକାଙ୍କୁ ପୁରୁଷୋତ୍ତମ ଦେବଙ୍କ ସହ ବିବାହ ଦେବା ପାଇଁ ଯେଉଁ ଚିନ୍ତା କରିଥିଲେ, ସେ ମନା କରିଦିଅନ୍ତି, ନା ମୁଁ ବିବାହ କରିବିନି। ଯୋଉ ରାଜା ସର୍ବସମକ୍ଷରେ ଗୋଟେ ଏତେ ବଡ଼ ଜନସମୁଦ୍ର ଭିତରେ ଗୋଟେ ଝାଡୁ ଧରିକି ରଥ ଓଳଉଛି, ସେଭଳି ଗୋଟେ ଚଣ୍ଡାଳ ଗଜପତି ସାଙ୍ଗେ ମୁଁ ମୋ ଝିଅକୁ କେମିତି ବାହାର କରିବି? କଥାଟା ଯେତେବେଳେ ଗଜପତିଙ୍କ କାନକୁ ଆସିଲା, ଏହା କେବଳ ଅପମାନ ନଥିଲା ଗଜପତିଙ୍କ ପ୍ରତି, ଏହା ଥିଲା ସମଗ୍ର ଉତ୍କଳ ପ୍ରତି, ଓଡ଼ିଶା ପ୍ରତି, ଓଡ଼ିଆ ଲୋକଙ୍କ ପ୍ରତି, ଓଡ଼ିଆର ଇଷ୍ଟ ଦେବତା ଜଗନ୍ନାଥଙ୍କ ପ୍ରତି। ତେଣୁକରି ପୁରୁଷୋତ୍ତମ ଦେବ ଯୁଦ୍ଧ ଘୋଷଣା କରନ୍ତି କାଞ୍ଚି ପ୍ରତି, କାଞ୍ଚି ରାଜାଙ୍କ ପ୍ରତି। କାଞ୍ଚି ରାଜା ହସ ଏଇ ଯୁଦ୍ଧକୁ ମଧ୍ୟ ସ୍ୱୀକାର କରନ୍ତି ଯେ ଠିକ ଅଛି, ଯୁଦ୍ଧ ହବ। ପ୍ରଥମ ଯୁଦ୍ଧରେ ଗଜପତି ପୁରୁଷୋତ୍ତମ ଦେବଙ୍କୁ ହାରର ସମ୍ମୁଖୀନ ହେବାକୁ ପଡ଼େ, କାରଣ ସେ ନିଜେ ଅଭିମାନର ସହ ଯୁଦ୍ଧ କରିବାକୁ ଯାଇଥାନ୍ତି ଯେ ମୁଁ ଯୁଦ୍ଧ ମୋର ବାହୁବଳରେ ଜିତିବି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜର ଦୁଃଖ ଜଣାନ୍ତି ଏବଂ କୁହନ୍ତି ଯେ ପ୍ରଭୁ, ପ୍ରଥମ ଯୁଦ୍ଧରେ ମୁଁ ହାରିଗଲି, ଏବେ ଯଦି ଦ୍ୱିତୀୟ ଯୁଦ୍ଧରେ ହାରିଯିବି, ସେ ହାର ମଧ୍ୟ ଆପଣଙ୍କର ହବ, ଏ ହାର ମୋର ନୁହେଁ, ଏ ସମଗ୍ର ଉତ୍କଳର ହାର ହବ। ତେଣୁକରି ଯୁଦ୍ଧରେ ମହାପ୍ରଭୁ ଜଗନ୍ନାଥ ନିଜେ ସମ୍ମିଳିତ ହେଲେ ବୋଲି କିଛି ଐତିହାସିକ ପୃଷ୍ଠଭୂମି, କିଛି କାହାଣୀ, କିଛି ଜନଶ୍ରୁତି ରହିଆସିଛି ଯେ କଳା ଧଳା ଘୋଡ଼ାରେ କରି ଚଢ଼ି ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ମାଣିକ ଗୌଡୁଣୀର ଦହି ପିଇ କାଞ୍ଚି ରାଜାଙ୍କ ସହ ଯୁଦ୍ଧ କରିବାକୁ ଗଲେ। କିନ୍ତୁ ଇତିହାସ ଏଇଠି ଗୋଟିଏ କଥା କହୁଛି, ରାଜାଙ୍କୁ ଏ ସମୟରେ ସ୍ୱପ୍ନାଦେଶ ହେଲା, କାଞ୍ଚି ରାଜା ଜିତୁଛନ୍ତି କଣ ପାଇଁ? ତାଙ୍କ ପାଖରେ ତିନୋଟି ଅମୋଘ ଶକ୍ତି ଅଛନ୍ତି। ପ୍ରଥମ ଶକ୍ତି ହେଉଛନ୍ତି ଶକ୍ତି ସ୍ୱରୂପିଣୀ ମା ତାରିଣୀ, ଦ୍ୱିତୀୟ ହେଉଛନ୍ତି କାଞ୍ଚି ଗଣପତି ବା ଭଣ୍ଡ ଗଣପତି। ଭଣ୍ଡ ଗଣପତିଙ୍କ ସ୍ୱରୂପ ହେଉଛି ତନ୍ତ୍ର ଗଣପତି, ଯାହାଙ୍କୁ ଉପାସନା କରିଥିବାରୁ ସେ ଯୁଦ୍ଧରେ ହାରୁନଥିଲେ। ଏବଂ ତୃତୀୟ ହେଉଛନ୍ତି ସାକ୍ଷୀ ଗୋପୀନାଥ। ତିନି ଜଣ ଯାକୁ ତମେ ଯଦି ଉତ୍କଳ ନେଇ ଆସିବ, ତାହେଲେ କାଞ୍ଚି ରାଜାଙ୍କର ପରାଜୟ ସୁନିଶ୍ଚିତ। ଗଜପତି ମହାରାଜ ସେୟା କରନ୍ତି ଏବଂ ତିନି ବିଗ୍ରହଙ୍କୁ ସାଥିରେ ଘେନି ଆସନ୍ତି। ଉତ୍କଳର ବିଜୟ ହୁଏ। କାଞ୍ଚି ରାଜଜେମା ରୂପାମ୍ବିକା ପଦ୍ମାବତୀ ଉତ୍କଳ ଆଗମନ କରନ୍ତି ଓ ପରବର୍ତ୍ତୀ ସମୟରେ ଚଣ୍ଡାଳ ଗଜପତି ଯେଉଁ ଆଖ୍ୟା ରହିଥିଲା, ମନ୍ତ୍ରୀଙ୍କ ଚତୁରତାର ସହ ଟ୍ରିକି ଆଇଡିଆ ଅନୁଯାୟୀ ସେ ତାଙ୍କୁ ବିବାହ ମଧ୍ୟ କରିଛନ୍ତି। କାହାକୁ? ରାଜାଙ୍କୁ, ଗଜପତି ପୁରୁଷୋତ୍ତମ ଦେବଙ୍କୁ। ତାରିଣୀ, ଘଟଗାଁ ମା ତାରିଣୀଙ୍କୁ ଯେହେତୁ ସେଇ ଯୁଦ୍ଧରେ ସହାୟତା କରିଥିଲେ ଗୋବିନ୍ଦ ବିଦ୍ୟାଧର, ଯିଏ ହେଉଛନ୍ତି କେନ୍ଦୁଝରର ରାଜା, ତାଙ୍କ ସହ ମା ତାରିଣୀ କେନ୍ଦୁଝରର ଘଟଗାଁକୁ ଚାଲି ଆସିଛନ୍ତି। ଏବେ ରହିଲେ ସାକ୍ଷୀ ଗୋପୀନାଥ ଏବଂ ଭଣ୍ଡ ଗଣପତି। ଯେତେବେଳେ କାଞ୍ଚି ଗଣପତି ଏବଂ ସାକ୍ଷୀ ଗୋପାଳଙ୍କ କଥା ଉଠିଲା, ଆପଣ ତ ଜାଣିଲେ ଯେ ସେ ପଳେଇଲେ, ମା ତାରିଣୀ ଗଲେ ଘଟଗାଁ। କାଞ୍ଚି ଗଣପତିଙ୍କୁ ଶ୍ରୀମନ୍ଦିର ପରିସରରେ ରଖାଗଲା। ଏହି ମୂର୍ତ୍ତି ତନ୍ତ୍ର ମୂର୍ତ୍ତି, ଯାହାଙ୍କର କୋଳରେ ମା ସିଦ୍ଧି ଦେବୀ ରହିଛନ୍ତି ଏବଂ ଭଗବାନଙ୍କର ଶୁଣ୍ଢ ତାଙ୍କର ଯୋନି ଦ୍ୱାରା ଯୋନିକୁ ସ୍ପର୍ଶ କରୁଛି, ଯାହା ଗୋଟେ ତନ୍ତ୍ରର ମୂର୍ତ୍ତି, ତାକୁ ଆପଣ ସର୍ବ ସମୟରେ ଦେଖିପାରିବେ ନାହିଁ। ସୌଭାଗ୍ୟରେ ଥିଲେ ଯଦି ଆପଣ କେତେବେଳେ ଯାଇଛନ୍ତି, ସେ ମନ୍ଦିରଟି ଖୋଲା ଥିବ, ଆପଣ ଦର୍ଶନ କରିପାରନ୍ତି। ଶ୍ରୀକ୍ଷେତ୍ର ପୁରୀରେ ଲୋକକଥା ଅଛି, ଯାହା ପୁଅ ସନ୍ନ୍ୟାସୀ ହେଇଯାଇଥିବ, ସିଏ ଯଦି ଏ ଗଣେଶଙ୍କୁ ଦର୍ଶନ କରିବ, ତା ପୁଅ ଗୃହସ୍ଥ ହେବା ପାଇଁ ଫେରି ଆସିବ। ଗଲା ଗଣେଶଙ୍କର କଥା। ଭଗବାନ ଗଣପତି, ଭଣ୍ଡ ଗଣପତି ବା କାଞ୍ଚି ଗଣପତି ହିସାବରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପଛପଟରେ ରହିଲେ। ତେବେ ଗୋପୀନାଥ ଯିବେ କୋଉଠି? ଭଗବାନ ଗୋପୀନାଥଙ୍କୁ ଭୋଗ ମଣ୍ଡପରେ ସ୍ଥାପନା କରାଗଲା ବା ଶ୍ରୀମନ୍ଦିରର ଭୋଗ ମଣ୍ଡପରେ ସ୍ଥାପନା କରାଗଲା। କିନ୍ତୁ ଶ୍ରୀମନ୍ଦିରର ପଣ୍ଡିତମାନେ କହିଲେ ଯେ ଗୋପାଳ ଭଗବାନ ଗୋପୀନାଥ ସେ ମହାପ୍ରଭୁ ଜଗନ୍ନାଥଙ୍କ ବଲ୍ଲଭ ମାରା କରୁଛନ୍ତି ବା ଖାଇ ଦଉଛନ୍ତି। ସବୁଦିନ ବିଭ୍ରାଟ ଘଟିଲା। ତେଣୁକରି ଗଜପତିଙ୍କୁ ସ୍ୱପ୍ନାଦେଶ ହେଲା ଯେ ଆପଣ ଯୋଉଠି ନିବାସ କରିବେ, ଗଜପତି ରାଜାମାନଙ୍କର ଯୋଉ ନଅର ଅଛି, ସେ ନଅର ପର୍ଯ୍ୟନ୍ତ ଆପଣ ତାଙ୍କୁ ନେଇଯାଆନ୍ତୁ। କଟକରେ ରାଜଧାନୀ ଥିଲା, ତେଣୁକରି ପରବର୍ତ୍ତୀ ରାଜାମାନେ ପୁରୁଷୋତ୍ତମ ଦେବଙ୍କ ପରେ ଭଗବାନ ସାକ୍ଷୀ ଗୋପୀନାଥଙ୍କୁ କଟକ ନେଇ ରଖିଲେ। କଟକ ନେଇ ରଖିବା ପରେ ଅନେକ ଥର ରାଜସତ୍ତା ପରିବର୍ତ୍ତନ ହେଲା। ଭାରତ ଅନେକ ଯୁଦ୍ଧ ଦେଖିଲା। ମୋଗଲ ଆକ୍ରମଣର ଭୟ ଆମ ସମସ୍ତଙ୍କୁ ତ୍ରସ୍ତ କଲା। କଟକ ମଧ୍ୟ ସେଥିରୁ ନିସ୍ତାର ନଥିଲା। ତେଣୁକରି ଯେତେବେଳେ ଅନେକ ଥର ଯୁଦ୍ଧ ଆସିଛି, ମୋଗଲ ଆକ୍ରମଣ ଭୟରେ ମୂର୍ତ୍ତି ଭଙ୍ଗା, ମନ୍ଦିର ଭଙ୍ଗା, ଏସବୁ ଡରରେ ଭଗବାନ ସାକ୍ଷୀ ଗୋପୀନାଥଙ୍କୁ ଅନେକ ଥର ମାଇଗ୍ରେଟ୍ ହେବାକୁ ପଡ଼ିଛି ବା ସ୍ଥାନାନ୍ତର ହେବାକୁ ପଡ଼ିଛି। ସେହି ସ୍ଥାନାନ୍ତର ପ୍ରକ୍ରିୟାରେ ତିନୋଟି ସ୍ଥାନ ଆମ ସାମ୍ନାକୁ ଆସନ୍ତି। ଗୋଟିଏ ହେଉଛି ଗଡ଼ ଖୋର୍ଦ୍ଧା, ଯେଉଁଠି ପରବର୍ତ୍ତୀ ସମୟରେ ରାଜଧାନୀ ହେଲା ଖୋର୍ଦ୍ଧା। ଆପଣ ଜାତୀୟ ରାଜପଥରେ କେତେବେଳେ ଯଦି ଚେନ୍ନାଇ ପଟକୁ ଯାଉଥିବେ ଭୁବନେଶ୍ୱରରୁ, ସେହି ସମୟରେ ଆପଣ ଗଡ଼ ଖୋର୍ଦ୍ଧାରେ ଥିବା ସାକ୍ଷୀ ଗୋପୀନାଥ ମନ୍ଦିରଟି ଦେଖିପାରିବେ, ମାରଦା ଶୈଳୀର ମନ୍ଦିର। ସେଠି କିଛି ଦିନ ଅବସ୍ଥାନ କରିଥିଲେ, କାରଣ ତାର ନିକଟରେ ରାଜବାଟୀ ଥିଲା। ପରବର୍ତ୍ତୀ ସମୟରେ ଜଟଣୀ ପାଖରେ ଗୋଟିଏ ଅଞ୍ଚଳ ଅଛି, ଯେଉଁ ଅଞ୍ଚଳ ଦେଇ ମୁଁ ବର୍ତ୍ତମାନ ଯାତ୍ରା କରୁଛି, ଯାଉଛି, ଆପଣଙ୍କୁ ସେ ମନ୍ଦିର ଦେଖେଇବି। ସେଇଠାକୁ ତା ଥିଲା ଗଡ଼ ରଥିପୁର ଗ୍ରାମ। ଗଡ଼ ରଥିପୁର ଭିତରେ ସେଠି ମହାପ୍ରଭୁ ସାକ୍ଷୀ ଗୋପୀନାଥଙ୍କୁ ନେଇ ରଖାଗଲା କିଛି ସମୟ। ତାପରେ ଠାକୁରଙ୍କୁ ନେଇ ଦିଆଗଲା ଗଡ଼ କନ୍ତଳବାଇ। ଆପଣ ଯଦି ଦେଖିବେ, ଆମର ଯୋଉ ଅଛନ୍ତି ତନ୍ତ୍ରଦେବୀ ଉଗ୍ରତାରା ପୀଠ, ଉଗ୍ରତାରା ପୀଠରୁ 2 କିଲୋମିଟର, 1 କିଲୋମିଟର ପାଖାପାଖି ହବ, ତା ସାମ୍ନାକୁ ଗଲେ ସେଠି ଗୋଟିଏ ମଧ୍ୟ ମନ୍ଦିର ଅଛି, ଏଇ ମାରଦା ଶୈଳୀର ମନ୍ଦିର, ଯେଉଁଠି ସାକ୍ଷୀ ଗୋପୀନାଥ ଉପାସିତ ହଉଥିଲେ। କିନ୍ତୁ ସମୟ ଗଡ଼ିଲା, ମୋଗଲମାନଙ୍କ ସହ ଆମର ପରବର୍ତ୍ତୀ ଗଜପତି ମାନେ ଯେତେବେଳେ ଭଲ ସୁସମ୍ପର୍କ ଆସିଲା ବା ସେମାନେ କହିଲେ ଯେ ଆପଣ ମନ୍ଦିର ଉପରେ ଆକ୍ରମଣ କରନ୍ତୁ ନାହିଁ, ଚିନ୍ତା କରାଗଲା ଯେ ଠାକୁରଙ୍କୁ ନେଇ ଗୋଟେ ସ୍ଥାୟୀ ନିବାସ ସ୍ଥାନରେ ରଖିଦିଆଯିବ। ସେତେବେଳେ ଶ୍ରୀକ୍ଷେତ୍ର ଠାରୁ ଅଳ୍ପ ଦୂରରେ ଯେଉଁ ସତ୍ୟବାଦୀ ଦେଖୁଛନ୍ତି, ସେଇଠାରେ ଗୋଟେ ରେଖ ଶୈଳୀର ମନ୍ଦିର ନିର୍ମାଣ କରାଗଲା, ଯାହା ଆଜି ଅଛି, ଅଦ୍ୟାବଧି ଅଛି। ସେଇ ରେଖ ଶୈଳୀର ମନ୍ଦିରରେ ମହାପ୍ରଭୁଙ୍କୁ ସବୁଦିନ ପାଇଁ ସ୍ଥାପନା କରିଦିଆଗଲା। କିନ୍ତୁ ଦର୍ଶକ ବନ୍ଧୁ, ମୋର ଗନ୍ତବ୍ୟ ବର୍ତ୍ତମାନ ହେଉଛି ସେହି ଦ୍ୱିତୀୟ ସ୍ଥାନ ବା ଦ୍ୱିତୀୟ ନିବାସ ସ୍ଥଳ ଗୋପୀନାଥଙ୍କର, ଯାହା ଗଡ଼ରଥିପୁର ଗ୍ରାମରେ ଆଜି ମଧ୍ୟ ଅଛି, ଜଟଣୀ ଠାରୁ ନିକଟରେ, ଜଟଣୀ ଅଞ୍ଚଳର ପାଖାପାଖି ଅଞ୍ଚଳଟିଏ। ସେଇଠାରେ ଆପଣ ଗଡ଼ ଗୋପୀନାଥ, ଆମର ଗଡ଼ରଥିପୁର ଗ୍ରାମ ଅଛି। ଗଡ଼ରଥିପୁର ଗ୍ରାମରେ ଭଗବାନ ଗୋପୀନାଥଙ୍କର ନୂତନ ମନ୍ଦିରଟି ପ୍ରତିଷ୍ଠା ହେଇଛି। ପୁରୁଣା ମନ୍ଦିରଟି ଭାଙ୍ଗି ଯାଇଥିଲା, ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ଠାକୁର ତ ସେଠିକି ପଳେଇଥିଲେ। ଏଠି ଯେଉଁ ନୂତନ ମନ୍ଦିରଟି ଅଛି, ତାହା ଆପଣଙ୍କୁ ବେଶ ଆନନ୍ଦ ଦେବ ଦେଖିବା ପାଇଁ। ଆଉ ସେ ମନ୍ଦିରଟିକୁ ମୁଁ କହିବି, ମୋ ସାନ ଭାଇ ଭିଡ଼ିଓ କରୁଛି, ସେ ଆପଣଙ୍କୁ ସେ ମନ୍ଦିରଟି ବର୍ତ୍ତମାନ ଦେଖେଇବ।